Hello everyone, welcome to my channel Foodies Castle. ଚାଲନ୍ତୁ ଆଜି ବନେଇବା ରଜ ସ୍ପେଶାଲ ପୋଡ଼ପିଠା। ଏଇ ରେସିପିଟା ବହୁତ ହି ସିମ୍ପଲ୍ ଆଉ ଇଜି ହେବା ପାଇଁ ଯାଉଛି, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ବୋଲ୍ରେ ନେଇ ନେବା 2 କପ୍ ଅରୁଆ ଚାଉଳ। ଏବେ ଏଇଟାକୁ ଆମେ ଭଲ ଭାବରେ 2-3 ଥର ଧୋଇ ନେବା। ଧୋଇ ସାରିଲା ପରେ ଏଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବା ଆଉ ଏଇଟାକୁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଏମିତି ସୋକ୍ ହେବା ପାଇଁ ଛାଡ଼ିଦେବା। 7ରୁ 8 ଘଣ୍ଟା ପରେ ଚାଉଳ ଭଲ ଭାବରେ ସୋକ୍ ହେଇସାରିଥିବ। ଦେଖନ୍ତୁ, ଏଇଟାକୁ ହାତରେ ଧରିକି ଏମିତି ହାଲକା ସା ପ୍ରେସ୍ କଲେ ହିଁ ଭାଙ୍ଗି ଯାଉଛି। ଏବେ ଏଗୁଡ଼ାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଟ୍ରାନ୍ସଫର୍ କରିଦେବା। ଚାଉଳର କ୍ୱାଣ୍ଟିଟି ଟିକେ ବେଶୀ ଅଛି, ତ ମୁଁ ଏଟାକୁ ଦୁଇଥରରେ କରିବି। ଏବେ ଏଥିରେ ଆଡ଼୍ କରିବି ଗୋଟେ କପ୍ ନଡ଼ିଆ କୋରା ଆଉ ତିନି ଚାରିଟା ଅଳେଇଚକୁ ଏମିତି ଫଟେଇକି ଆଡ଼୍ କରିଦେବି। ତା ସହିତ ଏଥିରେ ଆଡ଼୍ କରିବା ଅଳ୍ପ ଟିକେ ପାନମଧୁରୀ, ଟିକେ କ୍ଷୀର ଆଉ ଗୋଟେ ପିଞ୍ଚ ଲୁଣ। ଏବେ ଏଟାକୁ ଗ୍ରାଇଣ୍ଡ କରିନେବା ଆଉ ଗୋଟେ ବୋଲ୍ରେ ଟ୍ରାନ୍ସଫର୍ କରିଦେବା। ଏହି ପ୍ରକାରରେ ବାକି ଚାଉଳ ଆଉ ନଡ଼ିଆକୁ ବି ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏଇଟାକୁ ବି ଏବେ ମୁଁ ସେମ୍ ବୋଲ୍ରେ ବାହାର କରିନେବି। 2 କପ୍ ଚାଉଳ ପାଇଁ 2 କପ୍ ନଡ଼ିଆ କୋରା ଆଉ 2 କପ୍ କ୍ଷୀର ଦରକାର। ଏଇଟା ହିଁ ଏଇଟାର ପରଫେକ୍ଟ ମେଜରମେଣ୍ଟ। ଏଇ ହିସାବରେ ଆପଣ ରଖିବେ ତ ଆପଣଙ୍କ ପୋଡ଼ପିଠା ଏକଦମ ପରଫେକ୍ଟ ବନିବ। ଏବେ ଏଟାକୁ ଟିକେ ସାଇଡ଼୍ କରିକି ଗୋଟେ ପ୍ରେସର କୁକରରେ 4-5 ଚାମଚ ଘିଅ ଢାଳିବା। ତାପରେ ଏଥିରେ କାଜୁ ଆଉ କିଶମିଶ ପକେଇକି ଭଲ ଭାବରେ ଫ୍ରାଏ କରିନେବା। କାଜୁ କିଶମିଶ ଫ୍ରାଏ ହେଇସାରିଲା ପରେ ଏଟାକୁ ବାହାର କରିକି ସାଇଡ଼୍ରେ ରଖିନେବା। ତାପରେ ଏଥିରେ ନଡ଼ିଆର ପିସେସ୍ ଆଡ଼୍ କରିବା। ଦେଖନ୍ତୁ, ନଡ଼ିଆକୁ ଛୋଟ ଛୋଟ କରିକି ମୁଁ କାଟିକି ରଖିଥିଲି ଆଗରୁ। ଏଟାକୁ ବି ଭଲ ଭାବରେ ଫ୍ରାଏ କରିସାରିକି ବାହାର କରିକି ଅଲଗା ରଖିନେବା। ତାପରେ ଗୋଟେ ପ୍ୟାନ୍ରେ ଆଡ଼୍ କରିବା 2 କପ୍ ଗୁଡ଼ ଆଉ ଏଥିରେ ଆଡ଼୍ କରିବା 2 କପ୍ ପାଣି। ଏବେ ଭଲ ଭାବରେ ମିଶାଇକି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଏଟାକୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ମିଶାଇ ନେବା, ଯେଉଁଟାରେ ଗୁଡ଼ଟା ଭଲସେ ମେଲ୍ଟ ହେଇଯିବ। ଏବେ ଏଟାକୁ ବାହାର କରିକି ଏଇଠି ବ୍ୟାଟରଟାକୁ ରଖିବା। ବ୍ୟାଟର ଉପରେ ଗୋଟେ ଚା ଛଣା ରଖିକି ଚା ଛଣାରେ ହିଁ ଆମେ ଗୁଡ଼ଟାକୁ ଛାଣି ନେବା। ଗୁଡ଼ରେ ଯଦି କିଛି ମଇଳା ଥିବ ତ ଚା ଛଣାରେ ବାହାରିଯିବ। ଏବେ ଏଟାକୁ ଜଲ୍ଦି ଜଲ୍ଦି ଭଲ ଭାବରେ ମିଶାଇ ନେବା, ନହେଲେ ଏଟାରେ ଲମ୍ସ ପଡ଼ିଯିବ। ସେତେ ପର୍ଯ୍ୟନ୍ତ ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ହିଟ୍ କରିଦିଅନ୍ତୁ, ତାକି ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ। ତାପରେ ଏଥିରେ ଆଡ଼୍ କରିବା ଗୋଟେ ପିଞ୍ଚ ବେକିଂ ପାଉଡ଼ର ଆଉ ଏଟାକୁ ଭଲ ଭାବରେ ମିଶାଇ ନେବା। ଏବେ କୁକରକୁ ଗ୍ୟାସ୍ରେ ବସେଇକି ଯାହା ଘିଅ ଥିଲା ତାକୁ ଭଲ ଭାବରେ ଗରମ କରିନେବା ଆଉ ବ୍ୟାଟରକୁ ଏଥିରେ ଆଡ଼୍ କରିବା। ତାପରେ ଏହା ଉପରେ ଆମେ ନଡ଼ିଆ ଆଉ ଡ୍ରାଏ ଫ୍ରୁଟ୍ ଫ୍ରାଏ ଯେଉଁ କରିକି ରଖିଥିଲୁ ସେଇଟାକୁ ଆଡ଼୍ କରିଦେବା। ଏବେ କୁକରକୁ କଭର କରିଦେବା। ଆପଣ ଦେଖିପାରୁଥିବେ, ମୁଁ କୁକରର ହ୍ୱିସିଲ୍କୁ ବାହାର କରିଦେଇଛି। ଏବେ ଫାର୍ଷ୍ଟ ଗୋଟେ ମିନିଟ୍ ପାଇଁ ଏଟାକୁ ଏକଦମ ହାଇ ଫ୍ଲେମ୍ରେ ରଖିବା ଆଉ ଗୋଟେ ମିନିଟ୍ ପରେ ହାଇ ଫ୍ଲେମ୍ରୁ ଏଟାକୁ ଲୋ ଫ୍ଲେମ୍ରେ କରିଦେବା ଆଉ ଏମିତି ହିଁ ଏଟାକୁ 30 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। 30 ମିନିଟ୍ ପରେ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେଇଥିଲି ଆଉ ଏଟାକୁ ଭଲ ଭାବରେ ଥଣ୍ଡା କରିନେଇଛି। ଦେଖନ୍ତୁ, ହାତରେ ବି ଲାଗୁନି ଆଉ ଗୋଟେ ଛୁରୀ ବି ପସେଇକି ଦେଖୁଛି। ଦେଖନ୍ତୁ, ଛୁରୀରେ ବି ବିଲକୁଲ ଲାଗୁନି, ମାନେ ଏଇଟା ଭଲ ଭାବରେ ହେଇସାରିଛି। ଏବେ ଛୁରୀ ସାହାଯ୍ୟରେ ଏଟାକୁ ଧୀରେ ଧୀରେ ସେଣ୍ଟର ଆଡ଼େ ଠେଲିବା। ଭଲ ଭାବରେ ଥଣ୍ଡା ହେଲା ପରେ ହିଁ ଏଇଟା ଇଜିଲି ହେଇପାରିବ, ତ ଫାର୍ଷ୍ଟ ଆପଣ ଏଟାକୁ ଭଲ ଭାବରେ ଥଣ୍ଡା କରିନିଅନ୍ତୁ। ତାପରେ ଏବେ ହାତରେ ବି ଏଟାକୁ ଏମିତି ସେମ୍ ସେଣ୍ଟର ଆଡ଼େ ଠେଲି ଠେଲି ଏଟାକୁ ବାହାର କରିନେବା। ଦେଖନ୍ତୁ, ଥଣ୍ଡା ହେବା ପାଇଁ ଏଇଟା ଇଜିଲି ବାହାରି ଯାଇଛି। ଏବେ ଏଇଟାକୁ ଗୋଟେ ଛୁରୀରେ କାଟି ନେବା। ଦେଖନ୍ତୁ, କେତେ ସଫ୍ଟଲି ଏଇଟା କଟି ବି ଯାଉଛି। ତ ଯେମିତି ଆପଣ ଦେଖିଲେ, ଏଇଟା ବନେଇବା ବହୁତ ହି ଇଜି ଆଉ ବହୁତ କମ୍ ଜିନିଷରେ ବହୁତ ଜଲ୍ଦି ଜଲ୍ଦି ଏଇଟା ବନିଯିବ। ତ ଏଇ ରଜରେ ଥରେ ଏଇ ବାଲା ରେସିପିକୁ ଫଲୋ କରିକି ପୋଡ଼ପିଠା ବନେଇକି ଘରେ ଏନ୍ଜୟ କରନ୍ତୁ ଆଉ ନିଜ ରିଭ୍ୟୁ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।